ଡକ୍ଟର ମିଶ୍ର, ବାଲେଶ୍ୱରରୁ ଜଣେ କଲର, ଜଣେ ହ୍ୱାଟ୍ସଆପ୍ରେ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି ବାଲେଶ୍ୱର ରେମୁଣାରୁ। ସେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଶ୍ୱଶୁରଙ୍କର କରୋନା ପଜିଟିଭ୍ ସହିତ ଟାଇଫଏଡ୍ ଏବଂ ୟୁରିନ୍ ଇନଫେକ୍ସନ୍ ଅଛି। କରୋନା ପାଇଁ ଚିକିତ୍ସା ଚାଲିଥିବା ବେଳେ ୟୁରିନ୍ ଇନଫେକ୍ସନ୍ ପାଇଁ କ'ଣ ମେଡିସିନ ଦିଆଯିବ, କିପରି ଟ୍ରିଟମେଣ୍ଟ କରାଯିବ? ସେ ଏପ୍ରିଲ 30 ତାରିଖରେ କରୋନାର ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ।
ଦେଖନ୍ତୁ, ଆମର ଯେଉଁ କରୋନା ଚିକିତ୍ସା ଯଦି ହେଇଛି, ତା ସାଙ୍ଗରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ମଧ୍ୟ ସାଧାରଣତଃ ଭାବରେ ଆଜିକାଲି ପରିଲକ୍ଷିତ ହେଉଛି। ଆପଣଙ୍କର ଶ୍ୱଶୁରଙ୍କର ଜଣେ ବୟସ୍କ ନିଶ୍ଚୟ ହେଇଥିବେ। ଆଉ ଏବେ ଦେଖାଯାଇଛି ପ୍ରୋଷ୍ଟାଟାଇଟିସ୍, ଯେଉଁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଆମର ବୟସ୍କ ଲୋକମାନଙ୍କର, ବୟସ୍କ ପୁରୁଷ ଲୋକମାନଙ୍କର ରହେ, ମୋଷ୍ଟ ପ୍ରୋବାବଲି ସାଧାରଣତଃ ଭାବରେ ତାଙ୍କର ସେଇଆ ହେଇଥିବ। ଆଉ କରୋନା ସହିତ ଏଇ ଯେଉଁ ରୋଗର କରୋନା ଭୂତାଣୁ ଏଇଟା କିଏ କରୁଛି ବୋଲି ଆଜିକାଲି ଯେଉଁମାନେ ମୂତ୍ରନଳୀ ବିଶେଷଜ୍ଞମାନେ ମତ ବ୍ୟକ୍ତ କରିଛନ୍ତି। ତେଣୁ ତାକୁ ସାଧାରଣତଃ ଭାବରେ ଯେଉଁ ପ୍ରକାର ଭାବରେ ମୂତ୍ରନଳୀ କିମ୍ବା ପରିସ୍ରା ଇନଫେକ୍ସନକୁ ଯେଉଁ ପ୍ରକାର ଭାବରେ ଚିକିତ୍ସା କରାଯାଏ, ସେଇ ପ୍ରକାର ଭାବରେ ସାଧାରଣ ଚିକିତ୍ସା, ଏଇଟା ଅସାଧାରଣ ଚିକିତ୍ସା ନୁହେଁ। ତେଣୁ ତା ପାଇଁ ଆପଣ କରିପାରିବେ। ଆଉ ଯେଉଁଟା କହିଲେ ଟାଇଫଏଡ଼୍, ଦେଖନ୍ତୁ, ଟାଇଫଏଡ଼୍ ବହୁତ ଗୁଡ଼ିଏ ରୋଗ ଆମେ ଯେଉଁ ଭାବୁଛୁ, ଆପଣମାନଙ୍କ ଅବଗତ ପାଇଁ ମୁଁ ଜଣାଇ ଦେଉଛି ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହୁଛି, ଟାଇଫଏଡ଼୍ ସାଧାରଣତଃ ଭାବରେ ଆମର ଯେଉଁ ବାହାରୁଛି ପଜିଟିଭ୍, ସେଟା ପ୍ରକୃତରେ ଟାଇଫଏଡ଼୍ ନୁହେଁ, ସେଟା ଗୋଟେ ଫଲ୍ସ ପଜିଟିଭ୍ ଟାଇଫଏଡ଼୍। ମାନେ ଇଭେନ୍ ମୋତେ ଯଦି ଆପଣ ପରୀକ୍ଷା କରିବେ ଟାଇଫଏଡ଼ର, ମୋତେ ମଧ୍ୟ ମୋ ପାଖରେ ମଧ୍ୟ ଟାଇଫଏଡ଼ର ଆପଣ ବାହାରିବ, ସେମିତି ଟାଇଫଏଡ଼ର ପରୀକ୍ଷାରୁ ପଜିଟିଭ୍ ବାହାରିବ। ସେଟାକୁ ଫଲ୍ସ ପଜିଟିଭ୍ କହନ୍ତି। ତା ପ୍ରତି ଅଧିକା ଗୁରୁତ୍ୱ ଦେବା ଦରକାର ନାହିଁ। ଟାଇଫଏଡ଼୍ ଗୋଟେ ସ୍ୱତନ୍ତ୍ର ବେମାରୀ, ତା ସହିତ ଅନ୍ୟ ଟାଇଫଏଡ଼୍ ହେଇଥିଲେ ଆପଣ ଜାଣିବେ, ଡାକ୍ତର ସାଙ୍ଗେ ସାଙ୍ଗେ କହିବେ ଏଇଟା ଟାଇଫଏଡ଼୍, ଭୟଙ୍କର ଜ୍ୱର, 10 ଦିନ 12 ଦିନ ଜ୍ୱର, କଣ୍ଟିନ୍ୟୁଡ୍ ଜ୍ୱର। ତେଣୁ ଟାଇଫଏଡ଼କୁ ୟା ସାଙ୍ଗରେ ଯୋଡ଼ନ୍ତୁନି, ସେଇଟା ହେଉଛି ଫଲ୍ସ ପଜିଟିଭ୍ ଟାଇଫଏଡ଼୍। ଅଧିକାଂଶ ଶହ ଶହ ହଜାର ହଜାର ରୋଗୀମାନେ ମୋତେ ପଚାରନ୍ତି ଆମର ଟାଇଫଏଡ଼୍, ପ୍ରାୟ ଟାଇଫଏଡ଼୍ ହୁଏନି। ଟାଇଫଏଡ଼୍ ଗୋଟେ ଏମିତି ଛୋଟିଆ ରୋଗ ନୁହେଁ, ତା ବହୁତ ବ୍ୟକ୍ତି ବିଶେଷରେ ବହୁତ ଠିକ୍ ଗୋଟେ ସ୍ପେସିଫିକ୍ ରୋଗ ଏଇଟା। ସବୁ ରୋଗରେ ଟାଇଫଏଡ଼କୁ ଯୋଡ଼ିବା ଉଚିତ ନୁହେଁ। ଆପଣଙ୍କୁ ପରିସ୍ରା ଇନଫେକ୍ସନ୍ ଯେଉଁ ହେଇଛି କରୋନା ପରେ ପ୍ରୋଷ୍ଟେଟ୍ ଟ୍ରବୁଲ୍ ଟିକେ ବାହାରେ, ପ୍ରୋଷ୍ଟେଟ୍ ଇନଫେକ୍ସନ୍ ବାହାରେ, ପରିସ୍ରା ଇନଫେକ୍ସନ୍ ତାକୁ କୁହନ୍ତି, ତାକୁ ଚିକିତ୍ସା କଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତା ପାଇଁ
ଡକ୍ଟର ମିଶ୍ର, ଗଞ୍ଜାମରୁ ଜଣେ କଲର ଅଛନ୍ତି ଅଙ୍କିତା। ଅଙ୍କିତା ମ୍ୟାଡ଼ାମ, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ଏଇ ମୋର କ୍ୱେଶ୍ଚିନ୍ଟି ହେଉଛି, ଫୁସଫୁସ ପ୍ରୋବ୍ଲେମ ଥିଲେ ଭ୍ୟାକ୍ସିନ ନେଇପାରିବେ ନା ନାହିଁ?
ହଁ, ଫୁସଫୁସ ପ୍ରୋବ୍ଲେମ୍ ମାନେ କ'ଣ ଆପଣ ଚାହୁଁଛନ୍ତି? ଫୁସଫୁସ ପ୍ରୋବ୍ଲେମର ଦୁଇ ତିନିଟା ପ୍ରୋବ୍ଲେମ୍ ଥାଏ ସାଧାରଣତଃ ଭାବରେ ଆମର ରୋଗୀମାନଙ୍କର। ଯଦି ଆସ୍ମା ଥିବ କିମ୍ବା ଯଦି ଶ୍ୱାସ ରୋଗ ଥିବ କିମ୍ବା ଯଦି ବୟସ୍କ ଲୋକ ହୋଇଥିବେ, ତାଙ୍କର ଫୁସଫୁସ ପ୍ରଦାହ ଯେଉଁ କ୍ରନିକ୍ ବ୍ରୋଙ୍କାଇଟିସ୍ ଯେଉଁ କହନ୍ତି ତା ଯଦି ଥିବ, କିମ୍ବା ଫୁସଫୁସରେ ଯଦି ବହୁତ ପୁରୁଣା ରୋଗ ଥିବ, ଟ୍ୟୁବରକୁଲୋସିସ୍ କାହାର ଥିବ, ଯଦି ଟିବି ବେମାରୀ ଥିବ, କିମ୍ବା ଫୁସଫୁସରେ ଯଦି ପାଣି ଜମିଥିବ ସେ ବେମାରୀ ଥିବ, ଏ ସବୁ ରୋଗରେ ମଧ୍ୟ ଆମେ କରୋନା ଭ୍ୟାକ୍ସିନ୍ ନେଇପାରିବା। କୌଣସି ଜିନିଷ ଆମ କରୋନା ଭ୍ୟାକ୍ସିନ୍କୁ ନ ନେଲା ଭଳିଆ କୌଣସି କଣ୍ଡିସନ୍ ଫୁସଫୁସରେ ଆମର ନାହିଁ। ସବୁ ରୋଗ ପାଇଁ ଆମେ କରୋନା ଭ୍ୟାକ୍ସିନ୍ ନେଇପାରିବା। ଆପଣ ନିଶ୍ଚିତ ଭାବରେ ନିଅନ୍ତୁ।
ଆଜ୍ଞା, ତ ଏଇ କଲର ଜଣକ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଇଥିବେ ଏବଂ ଭ୍ୟାକ୍ସିନ୍ ମଧ୍ୟ ସମସ୍ତେ ନେଇପାରିବେ ଯାହା କହୁଛନ୍ତି ଡକ୍ଟର। ଆଉ ଜଣେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି ଜଣେ ଦର୍ଶକ ଜ୍ୟୋତିପ୍ରକାଶ ପୃଷ୍ଟି ପୁରୀରୁ। ସେ ଜାଣିବାକୁ ଚାହୁଁଛନ୍ତି, କରୋନାରେ ସଂକ୍ରମିତ ହୋଇଥିବା ସମସ୍ତ ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ହୁଏ କି? କେଉଁ ବୟସର ଲୋକଙ୍କୁ ଏହି ଫଙ୍ଗସ୍ ଅଧିକ ଆକ୍ରାନ୍ତ କରିଥାଏ?
ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଯେଉଁ ପଚାରିଲେ, ଯେଉଁ ପ୍ରଶ୍ନଟି, ତାର ଉତ୍ତର କେବଳ ଗୋଟେ ବଡ଼ ନା ବୋଲି ମୁଁ କହିବି। କୌଣସି ବ୍ୟକ୍ତି କରୋନାରେ ଯେଉଁମାନେ ସବୁ ଆକ୍ରାନ୍ତ ହୋଇଛନ୍ତି, କାହାକୁ ମଧ୍ୟ ବ୍ଲାକ୍ ଫଙ୍ଗସ୍ ହେବ ନାହିଁ। କେବଳ ଗୋଟିଏ ସବସେଟ୍ ଅଫ୍ ପେସେଣ୍ଟକୁ ହେବ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ରୋଗୀମାନଙ୍କୁ ବ୍ଲାକ୍ ଫଙ୍ଗସ୍ ହେଇପାରେ। ସେ ରୋଗୀ ହେଉଛନ୍ତି ଡାଇବେଟିସ୍, କ୍ୟାନ୍ସର ପୀଡ଼ିତ, ଯେଉଁମାନେ କ୍ୟାନ୍ସର ଔଷଧ ଖାଇଥିବେ, ଯେଉଁମାନଙ୍କର ଇମ୍ୟୁନିଟି ଷ୍ଟାଟସ୍ ତାଙ୍କ ଦେହରେ ନଥିବ, ରୋଗ ପ୍ରତିରୋଧକକାରୀ ଶକ୍ତି ନଥିବ, ଯେଉଁମାନେ ବହୁତ ପୁରୁଣା ଔଷଧ ଖାଉଥିବେ, ସେଥିରେ ଷ୍ଟିରଏଡ଼୍ ଥିବ କିମ୍ବା ଇମ୍ୟୁନିଟି ନଷ୍ଟ କଲା ଭଳିଆ ଔଷଧ ଥିବ, କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଯେଉଁମାନଙ୍କୁ ହେଇଥିବ, କିମ୍ବା ବହୁତ ପୀଡ଼ିତ ଥିବେ, ଆଗରୁ ପୀଡ଼ିତ ଥିବେ ଡାଇବେଟିସ୍ର, ଯେଉଁ ସାଧାରଣ ଡାଇବେଟିସ୍ ପେସେଣ୍ଟମାନଙ୍କୁ ମଧ୍ୟ ମ୍ୟୁକରମାଇକୋସିସ୍ ହେବନି, ବ୍ଲାକ୍ ଫଙ୍ଗସ୍ ହେବନି। ଯେଉଁମାନେ ଅତି ଡାଇବେଟିକ୍ସ, ଯେଉଁମାନେ ଅତି ଧରଣ ବେଶୀ ଧରଣର ଡାଇବେଟିସ୍ ଥିବ ଓ ସେମାନେ ତାକୁ ଡାଇବେଟିସ୍ଟାକୁ ଟ୍ରିଟମେଣ୍ଟ କରୁନଥିବେ, ଭୟଙ୍କର ଡାଇବେଟିସ୍ ଯେଉଁମାନଙ୍କର ଥିବ, ଭଲ ହେଉନଥିବ ଡାଇବେଟିସ୍, ସେମାନେ ଡାଇବେଟିସ୍ଟାକୁ ଅବହେଳା କରୁଥିବେ, ଯଥେଷ୍ଟ ଅବହେଳା କରୁଥିବେ, କିଟୋଏସିଡୋସିସ୍ ହେଉଥିବ, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ମ୍ୟୁକରମାଇକୋସିସ୍ର ସମ୍ଭାବନା ରହିଛି। ସମସ୍ତଙ୍କୁ ହେବ ବୋଲି କିଛି ନାହିଁ। ଆଉ ଆପଣଙ୍କ ମାଧ୍ୟମ ଆପଣମାନଙ୍କୁ କେବେ ମଧ୍ୟ ମ୍ୟୁକରମାଇକୋସିସ୍ ହେବନି। ମ୍ୟୁକରମାଇକୋସିସ୍ ଗୋଟେ ରେୟାର ଜିନିଷ ରୋଗ। ଆଉ ଆମର ଭିତରେ ଏ ମ୍ୟୁକରମାଇସିଟ୍ସ ଅଛନ୍ତି। ଆମେ ଦେଖନ୍ତୁ, ସବୁଦିନ ଆପଣଙ୍କର ଯେଉଁ ପରିବାର।
ଚୋପା ପଡ଼ିଛି, ସେଥିରେ ମଧ୍ୟ ମ୍ୟୁକରମାଇକୋସିସ୍ ଥାଇପାରେ। ଆମକୁ କ'ଣ ହେଉଛି? ତେଣୁ ଆପଣମାନେ କିଛି ଭୟ କରିବା ଦରକାର ନାହିଁ। କରୋନା ଆସିଲା, ଷ୍ଟିରଏଡ଼ ଆମେ ଦେଲୁ, ଭେଣ୍ଟିଲେଟର ରଖିଲୁ, ପେସେଣ୍ଟମାନଙ୍କୁ ବହୁତ ଦିନ ରହିଲେ, ତାର ଏଇ କାରଣ ପାଇଁ କରୋନା ଏ ଯେଉଁ ମ୍ୟୁକରମାଇକୋସିସ୍।
ଡକ୍ଟର ମିଶ୍ର, ହଁ, ତେବେ ସମସ୍ତଙ୍କୁ ବ୍ଲାକ୍ ଫଙ୍ଗସ୍ ହୁଏ ନାହିଁ।
ବହୁତ ଭୟଭୀତ ହେବା
ଆଉ ଜଣେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି ରଶ୍ମି ଭୁବନେଶ୍ୱରରୁ। ସେ ଜାଣିବାକୁ ଚାହୁଁଛନ୍ତି, ଜଣେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଛନ୍ତି ବୋଲି କେମିତି ଜାଣିବେ? ଏ ରୋଗରେ ଆକ୍ରାନ୍ତ ହେଲେ ଜଣେ ଲୋକଙ୍କ ଶରୀରରେ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଏ? ଏ ରୋଗର ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି?
ହଁ ଆଜ୍ଞା, ଆପଣ ବହୁତ ଭଲ କୋଶ୍ଚିନ୍ ପଚାରିଲେ। ବ୍ଲାକ୍ ଫଙ୍ଗସ୍ ଦେଖନ୍ତୁ, କରୋନା ପେସେଣ୍ଟକୁ ବ୍ଲାକ୍ ଫଙ୍ଗସ୍ ଯେଉଁ ହେଉଛି, ଦେଖନ୍ତୁ, କରୋନା ପେସେଣ୍ଟ ସେଇ ସମୟରେ ଭଲ ହେଇ ଆସୁଥିବ, ଇଏ ହେଉଛି ପ୍ରଥମ କଥା। ପ୍ରଥମ ଦିନ କରୋନା ହେଲେ ପ୍ରଥମ ଦିନ ବ୍ଲାକ୍ ଫଙ୍ଗସ୍ ହେବନି, ପ୍ରାୟ ହେବନି। ଯେଉଁ କରୋନା ପେସେଣ୍ଟ ଭଲ ହେଇ ଆସୁଥିବ କିମ୍ବା ରିକଭରି ହେଇକରି ଭଲ ହେଇକରି ଘରକୁ ଯାଇଥିବ, 3-4 ଦିନ ଭିତରେ କି 10 ଦିନ ଭିତରେ ସାଙ୍ଗେ ସାଙ୍ଗେ କ'ଣ ହେବ? ତାର ମୁଣ୍ଡ ବଥା ଆରମ୍ଭ ହେବ, ନାକ ବଥା ଆରମ୍ଭ ହେବ, ନାକ ଫୁଲିଯିବ, ମୁହଁଟା ବିକୃତ ହେଇଯିବ, ମୁହଁଟା ବଙ୍କିଯିବ, ମୁହଁର ଯେଉଁ ଦାନ୍ତ ଉପର ମାଢ଼ି ଫୁଲିଯିବ, ଦାନ୍ତ ଗୁଡ଼ା ଭୟଙ୍କର ଭାବରେ ଇଏ ହେବ, ମୁହଁଟା ସୁଜନ ହେଇଯିବ, ମୁହଁଟା ଫୁଲିଯିବ, ରଙ୍ଗ ପଡ଼ିଯିବ, ନାଲି ପଡ଼ିଯିବ, ବେଳେବେଳେ କଳା ରଙ୍ଗ ମଧ୍ୟ ବେଳେବେଳେ ଦେଖାଯିବ। ଆଉ ନାକ ଭିତରେ ଯଦି ଆପଣ ଟର୍ଚ୍ଚ ମାରିକି ଦେଖିବେ, ତା ଦେହରେ କଳା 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 ତା ଭିତରେ ଦେଖାଯାଉଥିବ। ଆଖିଟି ଭୟଙ୍କର ଭାବରେ ଯନ୍ତ୍ରଣାଦାୟକ ହେବ, ଆଖିକି ମଧ୍ୟ ଦେଖାଯିବନି, ମଣିଷ ଜାଣିପାରିବନି, ବାଉଳି ଚାଉଳି ହେବ। କିଛି ଦିନ ପରେ, 2ରୁ 3 ଦିନ ଭିତରେ ବାଉଳି ଚାଉଳି ହେବ। ତାପରେ ଫିଟ୍ସ ମାରିବ, ଯେଉଁଟା ଯେଉଁ ଗୋଟେ ଅପସ୍ମାର ବେମାରୀ ମଧ୍ୟ, ହାତ ଗୋଡ଼ ଛାଟିବ, ଏଇସବୁ ମଧ୍ୟ ହେଇପାରେ। ତେଣୁ ଯେଉଁ ଇଏ ଆଉ ଗୋଟେ କଥା, ୟାକୁ ତୁରନ୍ତ ଆପଣ ଜାଣିବେ। ଆଉ ଯଦି ବା ମନରେ ଟିକେ ବି ସନ୍ଦେହ ହେଲା ଗୋଟେ ଲୋକର ବ୍ଲାକ୍ ଫଙ୍ଗସ୍ ହେଇଛି, ତାକୁ ତୁରନ୍ତ ଡାକ୍ତରଙ୍କ ପାଖକୁ ଆଣିବେ ଆଉ ଚିକିତ୍ସା କରାଇବେ। କାରଣ 2ରୁ 3 ଦିନ ଭିତରେ ଆଗ ଧରିବ ନାକକୁ, 2ରୁ 3 ଦିନ ଭିତରେ ବ୍ରେନ୍କୁ ଧରିବ, 3ରୁ 4 ଦିନ ଭିତରେ ସେ ତାର ଖରାପ ଯେତେ କରିବା କଥା ତାର ଦେହରେ କରିଦେବ। ତେଣୁ
ଡକ୍ଟର ମିଶ୍ର, ତେବେ କରୋନା ପରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି, କିନ୍ତୁ ସେମାନେ ସଚେତନ ହେବେ ଏବଂ ସତର୍କ ରହିବେ ତ ସେମାନଙ୍କ ପାଇଁ ମଧ୍ୟ ଶୀଘ୍ର ସମାଧାନର ରାସ୍ତା ବାହାରିବ ଏବଂ ଏଭଳି ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କଠୁ ପରାମର୍ଶ ମଧ୍ୟ ନେବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ, ସମସ୍ତ ଆଲୋଚନା ପାଇଁ ଡକ୍ଟର ଉମାଶଙ୍କର ମିଶ୍ର।